କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାହାରାଡିଆ ଗ୍ରାମରେ ବଜ୍ରପାତ ଘଟି ଜଣେ ମୃତ ଓ ଜଣେ ଆହତ। ଖବର ମୁତାବକ, ଆଜି ମଙ୍ଗଳବାର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାହାରାଡିଆ ଗ୍ରାମର 65 ବର୍ଷୀୟ ନରହରି ବେହେରା ଓ ବାବାଜୀ ବେହେରା ଦୁହେଁ ଅପରାହ୍ନ 2ଟା ସମୟରେ ବିଲରେ ଚାଷ କାମ କରୁଥିବା ସମୟରେ ବଜ୍ରପାତ ଘଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ନରହରି ବେହେରାଙ୍କ ମୃତ୍ୟୁ ଘଟିଥିବା ବେଳେ ବାବାଜୀ ବେହେରା ଗୁରୁତର ଆହତ ହୋଇଥିଲେ। ସେହି ଗୁରୁତର ଅବସ୍ଥାରେ ତାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି ସୂଚନା ମିଳିଛି। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍। କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାହାରାଡିଆ ଗ୍ରାମରେ ବଜ୍ରପାତ ଘଟି ଜଣେ ମୃତ ଓ ଜଣେ ଆହତ। ଖବର ମୁତାବକ, ଆଜି ମଙ୍ଗଳବାର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାହାରାଡିଆ ଗ୍ରାମର 65 ବର୍ଷୀୟ ନରହରି ବେହେରା ଓ ବାବାଜୀ ବେହେରା ଦୁହେଁ ଅପରାହ୍ନ 2ଟା ସମୟରେ ବିଲରେ ଚାଷ କାମ କରୁଥିବା ସମୟରେ।